ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ହଟିଲା ମହାପ୍ରଭୁଙ୍କ ଦର୍ଶନ ପାଇଁ ରବିବାରିଆ କଟକଣା। ଏସ୍ଓପି ସମୀକ୍ଷା ବୈଠକର ନିଷ୍ପତ୍ତି ଅନୁସାରେ ରବିବାରରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁ ଆଜି ରବିବାର ଭକ୍ତଙ୍କ ଦର୍ଶନକୁ ଦେଖି ସରଳ ନୀତିକାନ୍ତି ହୋଇଛି। ସକାଳ 4:40ରେ ଦ୍ୱାରଫିଟା ନୀତି ହୋଇଥିଲା, ପରେ ମଙ୍ଗଳ ଆଳତୀ ନୀତି, ତାପରେ ଭକ୍ତଙ୍କୁ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଙ୍କ ଭିଡ଼ ଓ ଖରାକୁ ନଜରରେ ରଖି ବ୍ୟାରିକେଡକୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ଉପରେ ଛାମୁଣ୍ଡିଆ ଲଗାଯାଇଛି। ପୁଣି ସେଥିରେ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି ପିଇବା ପାଣି ବ୍ୟବସ୍ଥା ପାଇଁ। ଆଜି ଶ୍ରୀମନ୍ଦିର ଦର୍ଶନ ପାଇଁ ଏବେ କୌଣସି କଟକଣା ନାହିଁ, କେବଳ ମାସ୍କ ପିନ୍ଧି ମନ୍ଦିରକୁ ଯାଇପାରିବେ ଭକ୍ତମାନେ। ଆଜି ସରଳ ନୀତିକାନ୍ତି ହୋଇଛି ମହାପ୍ରଭୁଙ୍କର। ଯେହେତୁ ଆଜି ରବିବାର ଏବଂ ଅନ୍ୟ ରବିବାରରେ କଟକଣା ଥାଏ ଶ୍ରୀମନ୍ଦିରରେ, କିନ୍ତୁ ଗତ ରବିବାରଠୁ କଟକଣାକୁ କୋହଳ କରାଯାଇଛି ଏବଂ ଚଳିତ ରବିବାରଠୁ ମାନେ ଆଜିଠୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଶ୍ରୀମନ୍ଦିରରେ ଭକ୍ତମାନେ। ଅକ୍ଷୟ ମିଶ୍ର ଅଛନ୍ତି, ତାଙ୍କ ପାଖକୁ ଯିବା। ଅକ୍ଷୟ, ରବିବାର ଆଜି ଦର୍ଶନ ଆରମ୍ଭ ହୋଇଛି ଭକ୍ତମାନଙ୍କର, କେମିତି ଦେଖୁଛନ୍ତି ଭିଡ଼ କେତେ ମାତ୍ରାରେ ଏବଂ ଯେଉଁ ବ୍ୟବସ୍ଥା ମଧ୍ୟ ଖରାକୁ ଆଖି ଆଗରେ ରଖି କରାଯାଇଛି ତାକୁ ଭକ୍ତମାନେ କେମିତି ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ରବିବାର ଭକ୍ତମାନେ ଖାଁ ଖାଁ ଫେରୁଥିଲେ, ଅର୍ଥାତ୍ ସେମାନେ ମନ୍ଦିର ବନ୍ଦ ସକାଶେ ସିଂହଦ୍ୱାର ପାଖରୁ ପତିତପାବନ ଦର୍ଶନ କରୁଥିଲେ। କିନ୍ତୁ ଆଜି ଦେଖିବେ କଟକଣା ହଟିଯାଇଛି, ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ। ରବିବାର ବି ଆସି ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ଏଇ ଯେଉଁ ବ୍ୟବସ୍ଥା ହେଇଛି କି ଆଜି ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି। ଏବଂ କିଭଳି ଆଜି ନୀତିକାନ୍ତି ହେଇଛି, କିଭଳି ଆମ ସହ ସେବାୟତ ଅଛନ୍ତି। ଆଜି ଯଦି କହିବା ରବିବାର ହେତୁ ମନ୍ଦିର ଖୋଲା ହେଇଛି ଏବଂ କିଭଳି ନୀତିକାନ୍ତି ସରଳ ହେଇଛି, କିଭଳି ଭକ୍ତ ଦର୍ଶନ କରୁଛନ୍ତି?
ବିଗତ 2 ବର୍ଷର ଅପେକ୍ଷା ପରେ ଆଜି ଶ୍ରୀମନ୍ଦିର ରବିବାର ଦିନ ଖୋଲା ହେଇଛି। ସମସ୍ତ ଭକ୍ତମାନେ ଆଜି ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କ ନିକଟରେ ଦର୍ଶନ କରିପାରୁଛନ୍ତି। ଏହି କୋଭିଡ କଟକଣା ସକାଶେ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତଙ୍କ ମିଳିତ ଆନୁକୂଲ୍ୟରେ ରବିବାର ଦିନ ବନ୍ଦ କରାଯାଇଥିଲା ଏବଂ ତାହା ଆଜି ଅନ୍ତ ହୋଇଛି। ସମସ୍ତ ନୀତିକ୍ରାନ୍ତି ମଧ୍ୟ ସେବାୟତମାନଙ୍କ ଦ୍ୱାରା ଆଜି ଅତି ଜଲ୍ଦି ଚାଲିଛି। ମହାପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇ ସକାଳ ଧୂପ ପାଇଁ ପ୍ରସ୍ତୁତ କରାଯାଉଛି। ନୀତିକ୍ରାନ୍ତି ମନ୍ଦିର ଭିତରେ ସବୁଦିନ ଚାଲୁଛି ଏବଂ ମହାପ୍ରଭୁଙ୍କ ଦର୍ଶନ ଯେଉଁ ବଞ୍ଚିତ ରହୁଥିଲେ ଭକ୍ତମାନେ, ତାହା ଅତି ଆନନ୍ଦର ଦିନ ଆଜି ଯେ ମହାପ୍ରଭୁଙ୍କର ଏଇ ରବିବାର ଦିନ ସମସ୍ତ ଭକ୍ତ ଯାହାକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ତାର ଅନ୍ତ ଘଟିଛି, ସମସ୍ତ ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ନିଶ୍ଚିତ ଭାବେ ଦେଖିବେ କି ଯେହେତୁ ଭକ୍ତଙ୍କ ଭିଡ଼ ଜମିଛି ଏବଂ ସେବାୟତମାନେ ମଧ୍ୟ ସରଳ ନୀତି କରୁଛନ୍ତି ଏବଂ ଦେଖିବେ କି ଭକ୍ତମାନେ ମଧ୍ୟ ଯେଉଁ ଭିଡ଼ ଜମିଛି, ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। ଏବଂ ଯେଉଁ ବ୍ୟାରିକେଡ୍ କଥା କୁହାଯାଉଛି, ବ୍ୟାରିକେଡ୍ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ପାଇଁ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଭକ୍ତଙ୍କ ଭିଡ଼ ସକାଶେ ଇଏ ହେଉଛି ସ୍ଥାୟୀ ବ୍ୟାରିକେଡ୍। ଏବଂ ଏଠୁ ଦେଖିବେ କି ସିନର ପର୍ଯ୍ୟନ୍ତ ସ୍ଥାୟୀ ବ୍ୟାରିକେଡ୍, ସିନର ଠାରୁ ଅସ୍ଥାୟୀ ବ୍ୟାରିକେଡ୍ ଏବଂ ମନ୍ଦିର ଅଫିସ ଠାରୁ ଆରମ୍ଭ କରି ମର୍ଚିଗଡ଼ ପର୍ଯ୍ୟନ୍ତ ଏକ୍ସଟେନସନ ବ୍ୟାରିକେଡ୍ କରାଯାଇଛି ଏବଂ ସେଥିରେ ମଧ୍ୟ ସେଡ୍ କରାଯାଇଛି, ଅର୍ଥାତ୍ ଭକ୍ତମାନେ ଖରାରେ କୌଣସି ସମସ୍ୟା ଭୋଗିବେନି, ଏଥିପାଇଁ ସେଡ୍ କରାଯାଇଛି। ଏବଂ ତା ସହିତ ପ୍ରତିଟି ଭକ୍ତ ଏବଂ ଶ୍ରଦ୍ଧାଳୁ କିଭଳି ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ସେ ବ୍ୟବସ୍ଥା କରାଯାଇଛି ଏବଂ ସେ ପ୍ରତି ଜାଗାରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଏବଂ କିଛି ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? कहाँ से आए आप लोग?
कलकत्ता से।
कलकत्ता से। क्या बताएंगे जो व्यवस्था हुआ है, कैसा लग रहा है? रविवार भी बंद खुला है मंदिर, क्यों पहले मंदिर बंद था?
मालूम था, आज से स्टार्टिंग हुआ संडे, सभी ठीक है, बहुत क्राउड है अंदर में। देखभाल सभी ठीक ही चल रहा है, सब ठीक ही है, दर्शन सब ठीक ही हुआ।
सब कुछ खुल गया तो भक्त आ रहे हैं, क्राउड
बहुत बहुत बढ़िया है। अभी जो सिचुएशन ठीक हो गया, मालूम सब कुछ ठीक ही लग रहा है, बहुत बहुत बढ़िया से हुआ है।
हुआ, दर्शन हुआ? अच्छा मैडम, आप कैसा दर्शन किए? कितने दिन के बाद दर्शन हुआ महाप्रभु का?
हम तो हर साल आते हैं, इस साल भी आए, पर क्राउड इतना था कि दर्शन ठीक से नहीं हो पाया। और एक दिन आएंगे।
दर्शन नहीं हो पाया ठीक से?
ठीक से नहीं हुआ, बहुत क्राउड था, बहुत क्राउड था।
कर लीजिए।
हाँ, शाम को आऊंगा।
ଆପଣ ଦେଖୁଥିଲେ କି ଅନେକ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଏବଂ ଅନେକ ଭକ୍ତ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ଭିଡ଼ ଅଧିକ ରହିଛି, ସେଥିପାଇଁ ଭକ୍ତମାନଙ୍କର କିଛିଟା ଆଶା ପୂରଣ ହୋଇପାରୁନି। ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ହୁଏତ ସେଥିରେ ଟିକେ ବାଧା ହେଉଛି, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ, କାରଣ ରବିବାର ଆଜି ଦର୍ଶନ ପାଇଁ ଖୋଲିଛି, ଛୁଟି ଦିନ ମଧ୍ୟ, ସେଥିପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି ଶ୍ରୀମନ୍ଦିରକୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ।